ଜୟ ଜଗନ୍ନାଥ। ମୁଁ କଟି, ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନତର, ନୟାଗଡ଼ ତରଫରୁ ନୋଟିଫିକେସନ୍ଟି ଆସିଅଛି, ଏମ୍ପ୍ଲୟମେଣ୍ଟ ଅଫ୍ ଗେଷ୍ଟ ଟିଚର୍। ଏହାର ଅଫିସିଆଲି ୱେବସାଇଟ୍ଟି ହେଉଛି www.nayagarh.nic.in। ଆପଣ ୟାକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। କେଉଁ ଆଡ୍ରେସ୍ରେ କରିବେ ନା the office of the nodal principal, Odisha ଆଦର୍ଶ ବିଦ୍ୟାଳୟ, ନତର, ନୟାଗଡ଼, ପିନ୍ 752079। ଏହି ଆଡ୍ରେସ୍ରେ ଆପଣ 20 ମାର୍ଚ୍ଚ 2024 ପୂର୍ବରୁ ଆପ୍ଲାଏ କରିବେ। ଆସନ୍ତୁ ଜାଣିବା ଜବ୍ କ୍ରାଇଟେରିଆ ବିଷୟରେ। କ'ଣ କ'ଣ ପଦବୀ ରହିଛି, କେଉଁ କେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କର ସାଲେରୀ କ'ଣ ରହିଛି, ଆସନ୍ତୁ ଜାଣିବା। କହିଲା ଆପଣଙ୍କର TGT English ପାଞ୍ଚ ଗୋଟି ସିଟ୍ ରହିଛି, ଦଶପଲ୍ଲା, ରଙ୍ଗପୁର, ଭବପୁର, ଓଡ଼ାଗାଁ, ଖନ୍ଦାପଡ଼ା ଏହି ବିଦ୍ୟାଳୟରେ ରହିଛି। ତାପରେ ଆପଣଙ୍କର TGT math ପାଇଁ ପାଞ୍ଚ ଗୋଟି ସିଟ୍ ରହିଛି, ଦଶପଲ୍ଲା, ରଙ୍ଗପୁର, ଭବପୁର, ଓଡ଼ାଗାଁ, ଖଣ୍ଡପଡ଼ା। TGT SST ଦୁଇ ଗୋଟି ସିଟ୍ ରହିଛି, ଦଶପଲ୍ଲା ଆଉ ରଙ୍ଗପୁର। TGT Hindi ଚାରି ଗୋଟି ସିଟ୍ ରହିଛି, ଦଶପଲ୍ଲା, ରଙ୍ଗପୁର, ଗନିଆ, ନୂଆଗାଁ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣ graduate in concerned subject with 50% mark in aggregate, 45% for SC, ST, SEBC, PH candidate ପାଇଁ, with BEd NCTE approved। Salary ରହିଛି ଆପଣଙ୍କର 20,000। ତାପରେ ଆପଣଙ୍କର ଆସିଲା TGT Sanskrit, ଦୁଇ ଗୋଟି ସିଟ୍ ରହିଛି ରଙ୍ଗପୁର ଆଉ ଗାନିଆରେ। PGT physics ପାଞ୍ଚ ଗୋଟି ସିଟ୍ ରହିଛି, ନୟାଗଡ଼, ଓଡ଼ାଗାଁ, ଖଣ୍ଡପଡ଼ା, ଭବପୁର, ଦଶପଲ୍ଲା। PGT math ଦୁଇ ଗୋଟି ସିଟ୍ ରହିଛି, ନୟାଗଡ଼, ଓଡ଼ାଗାଁ। PGT chemistry ଗୋଟିଏ ସିଟ୍ ରହିଛି ଓଡ଼ାଗାଁରେ। PGT English ଗୋଟିଏ ସିଟ୍ ରହିଛି ଓଡ଼ାଗାଁ। PGT biology ଗୋଟିଏ ସିଟ୍ ରହିଛି ଓଡ଼ାଗାଁରେ। କ୍ୱାଲିଫିକେସନ୍ କ'ଣ ରହିଛି ନା post graduate in concerned subject with 50% mark in aggregate, 45% for SC, ST, SEBC ଆଉ ଆପଣଙ୍କର PH ପାଇଁ ରହିଛି, with BEd NCTE approve। Salary ରହିଛି ଆପଣଙ୍କର 25,000 ଟଙ୍କା। ଆସନ୍ତୁ ଜାଣିବା ଫର୍ମଟିକୁ, ବାୟୋଡାଟା ଫର୍ମଟିକୁ କେମିତି ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଗୋଟେ ଏପଟେ ବକ୍ସ ଦେଇଛି ଡାହାଣ ପଟେ, ସେଠି ଗୋଟେ ଆପଣଙ୍କର ଫଟୋ ଲଗାଇବେ। ତାପରେ application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ। ଫାଦର୍ସ, ହଜବେଣ୍ଡସ୍ ନେମ୍, ଫାଦର ନାଁ ଲେଖିବେ ଏବଂ ଆପଣ ଯଦି ବିବାହିତା ସ୍ତ୍ରୀ ଲୋକ ହେଇଥିବେ, ତାହେଲେ ହଜବେଣ୍ଡ ଲେଖିବେ, ହଜବେଣ୍ଡ ନାଁ। ଜେଣ୍ଡର ଲେଖିବେ, ମେଲ୍ ଫିମେଲ୍ ଆପଣଙ୍କର। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖିବେ। ତାପରେ ଇନ୍ ୱାର୍ଡ଼ରେ ଲେଖିବା ପାଇଁ କହିଛି, ସେଠି ସଂଖ୍ୟାରେ ଲେଖିଲେ, ତାପରେ ୱାର୍ଡ଼ରେ ତଳେ ଲେଖିବେ। ତାପରେ 1/3/2024 ସୁଦ୍ଧା ଆପଣଙ୍କର କେତେ ଏଜ୍ ହେଉଛି, ତାକୁ ପୁରା କାଲକୁଲେଟ୍ କରିକି ଲେଖିବେ, ଡେ, ମନ୍ଥ, ଇୟର୍ କରିକି। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ଏଠି ଦେଲା କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେବେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ, ଆଧାର ନମ୍ବର ଦେବେ। ପ୍ରିଫରେନ୍ସ OAVର 1, class 1, class 2, 5, 6, 5 ପର୍ଯ୍ୟନ୍ତ ଅଛି, ଆପଣଙ୍କର ଦେବେ କେଉଁଥିରେ ପଢ଼ିବା ପାଇଁ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ଦେଖନ୍ତୁ, ବକ୍ସଟି ଦେଇଛି, 10th, +2, graduation, PG, BEd, MPhil, PhD ଦେଇଛି। ଦେଖନ୍ତୁ, board, university, subject offered, year of passing, total mark, mark secured, ତାପରେ ପରସେଣ୍ଟେଜ୍, ତାପରେ ରିମାର୍କସ୍ ଦେଇଛି, ଫିଲ୍ଅପ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଦେଇଥିବ? 10th certificate, 10th marksheet, +2 certificate, +2 marksheet, graduation certificate, graduation marksheet, post graduate certificate, post ଗ୍ରାଜୁଏସନ୍ର marksheet, ଆଉ B.Ed mark certificate, B.Ed marksheet, OCET ବା OSSTE certificate, ଏମ୍ଫିଲ୍ର ସାର୍ଟିଫିକେଟ୍, ପିଏଚ୍ଡ଼ିର ସାର୍ଟିଫିକେଟ୍, ID ପ୍ରୁଫ୍ରେ ଆଧାର କାର୍ଡ଼, ଭୋଟର ID ଆଉ ଆପଣଙ୍କର ବ୍ୟାଙ୍କ ପାସବହି ଦେବେ ଆଉ ପାନ୍ କାର୍ଡ଼ ଦେବେ। ଜୟ ଜଗନ୍ନାଥ।